ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ। ନମସ୍କାର, ମୁଁ ଏଲିନା। ଆସନ୍ତୁ ନଜର ପକାଇ ନେବା ଏଇ ଘଣ୍ଟାର ହେଡଲାଇନ୍ସ ଉପରେ। ଜନ୍ମମାଟି ଅଭିମୁଖେ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଶେଷକୃତ୍ୟ ପାଇଁ କୃଷ୍ଣଚନ୍ଦ୍ରପୁର ଗାଁରେ ବ୍ୟାପକ ପ୍ରସ୍ତୁତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାର୍ଚ୍ଚ ଯାଏଁ ମିଳିବ ଅତିରିକ୍ତ ମାଗଣା ଚାଉଳ। ପ୍ରତି ହିତାଧିକାରୀଙ୍କୁ 5 କେଜି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖର୍ଚ୍ଚ ହେବ 68 କୋଟି 13 ଲକ୍ଷ ଟଙ୍କା। ଉପକୃତ ହେବେ 9 ଲକ୍ଷରୁ ଅଧିକ ହିତାଧିକାରୀ। 59 ଦେଶକୁ ମାଡ଼ିଲା ଓମିକ୍ରନ୍। ଦିଲ୍ଲୀରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ପୁଣି 7 ପଜିଟିଭ୍। 3.5 ବର୍ଷର ଶିଶୁ ଆକ୍ରାନ୍ତ। 2 ଦିନ ପାଇଁ 144 ଧାରା, ରାଲି ଶୋଭାଯାତ୍ରା ଉପରେ ରୋକ। 24 ଘଣ୍ଟା ପରେ ବି ମିଳୁନି ତପସ୍ୱିନୀଙ୍କ ସ୍ୱାମୀ ସୁମିତଙ୍କ ଖୋଜ ଖବର। ସ୍ୱାମୀଙ୍କ ଫେରାର ପଛରେ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ। ବାଲିସିରା ମେଡିକାଲ ଇନଚାର୍ଜ କହିଲେ ଛୁଟି ନେଇଛନ୍ତି ସୁମିତ। ଏବଂ ଫୁଟବଲ କିମ୍ବଦନ୍ତୀ ମାରାଡୋନାଙ୍କ ଚୋରି ଘଣ୍ଟା ଆସାମରୁ ଧରାପଡ଼ିଲା। ଦୁବାଇରୁ ଚୋରି ହୋଇଥିଲା ଦାମୀ ହବଲ୍ଟ ଘଣ୍ଟା। ଚୋରକୁ ଗିରଫ କଲା ପୋଲିସ। ଶହୀଦ ରାଣା ପ୍ରତାପଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦର ଯାଇ ଶହୀଦ ରାଣା ପ୍ରତାପଙ୍କ ମର ଶରୀରରେ ପୁଷ୍ପ ପ୍ରଦାନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶହୀଦ ରାଣା ପ୍ରତାପଙ୍କ ଉତ୍ସର୍ଗୀକୃତ ସେବା ଓ ଦେଶଭକ୍ତିକୁ ନବୀନ ଉଚ୍ଚ ପ୍ରଶଂସା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ବିମାନ ବନ୍ଦରରେ ଶହୀଦ ରାଣା ପ୍ରତାପଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ମାନେ ଆଜି ଏଇ ଯେଉଁ ପରିବେଶ, ଦେଶଭକ୍ତିର ପରିବେଶ, ଶହୀଦ ରାଣା ପ୍ରତାପଙ୍କର ମର ଶରୀର ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନେକ ମନ୍ତ୍ରୀ, ବିଧାୟକ, ଅଫିସର ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ତାଙ୍କ ମର ଶରୀରକୁ, ତାଙ୍କ ଭିଟାମାଟିକୁ ଆମେ ତୁରନ୍ତ ନେବାର ବ୍ୟବସ୍ଥା କରିଛୁ। ଏଇ ଯେଉଁ ଦେଶପ୍ରେମର ଗାଥା ସିଏ ଗାନ କଲେ, ତାଙ୍କ ଆତ୍ମା ଚିରଦିନ ପାଇଁ ଅମର ରହିବ। ପ୍ରତ୍ୟେକ ଓଡ଼ିଶାବାସୀ କ'ଣ, ପ୍ରତ୍ୟେକ ଭାରତବାସୀଙ୍କ ହୃଦୟରେ ଲିପିବଦ୍ଧ ହୋଇ ରହିବ। ତାଙ୍କର ଆମେ ଏଇ ଅମର ଆତ୍ମା ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ବିଶେଷ କରି ବାଜି ରାଉତର ବଂଶଧର ଭାବରେ ରାଣା ପ୍ରତାପ ଦାସ ଆଜି ଦେଶ ପାଇଁ, ଜାତି ପାଇଁ, ମା ମାଟି ପାଇଁ ଆଜି ଶହୀଦ ହେଇଛନ୍ତି। ବିଧାୟକ ଦଳ ଭାରତୀୟ ଜନତା ପାର୍ଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଆଜି ଏହି କ୍ଷେତ୍ରରେ। ରାଣା ପ୍ରତାପ ଆମ ଗହଣରେ ବଞ୍ଚି ରହିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଦିନରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ଗଭୀର ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାସୁମନ ଜ୍ଞାପନ କରୁଛି।
पूरी जनता उमड़ के आई है उनको श्रद्धांजलि देने के लिए। ये अच्छी चीज़ है। एक शहीद को आखिरी टाइम पे अगर आप शहादत के लिए आते हो और उसको श्रद्धांजलि देने के लिए अपना प्रकट करते हो, बहुत अच्छी चीज़ है। उसका काफ़ी दुख है, पूरे देश को दुख है। और यहाँ उड़ीसा में भी जब राणा जी की बॉडी आई है तो उनको भी काफ़ी दुख हुआ है और उन्होंने अपनी यहाँ आकर लोगों ने एक तरह से अपने आप को भावभीनी श्रद्धांजलि दी है उनके लिए। धन्यवाद।
ଆମର ଓଡ଼ିଶା ମାଟିର ଲଢ଼ୁଆ ପୁଅ ବୀର ରାଣା ପ୍ରତାପ ଦାସ ଏବେ ଆମ ଗହଣରେ ଆଉ ନାହାନ୍ତି। ଆମେ ଭଗବାନ ଜଗନ୍ନାଥ ପ୍ରାର୍ଥନା କରୁଛୁ କି ଓଡ଼ିଶାର ସେ ଶକ୍ତିଶାଳୀ ପୁଅକୁ ତାଙ୍କ ପାଖରେ, ତାଙ୍କ ଆତ୍ମାକୁ ସଦା ସର୍ବଦା ସୁଖ ରଖନ୍ତୁ, ତାଙ୍କ ଆତ୍ମା ସଦା ଅମର ରହୁ ଆମ ପାଖରେ।
ଜନ୍ମମାଟି ଅଭିମୁଖେ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ନିଜ ପୈତୃକ ଗାଁ କୃଷ୍ଣଚନ୍ଦ୍ରପୁରରେ ହେବ ଅନ୍ତିମ ସଂସ୍କାର। ଶେଷକୃତ୍ୟ ପାଇଁ ଜନ୍ମମାଟିରେ ବ୍ୟାପକ ପ୍ରସ୍ତୁତି ହୋଇଛି। ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଆଜି ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିଥିଲା, ପରେ ଗାଁ ଅଭିମୁଖେ ନିଆଯାଉଛି। ଗତକାଲି ରାଣାଙ୍କ ପତ୍ନୀ ଶିବାଙ୍ଗୀ ଓ ତାଙ୍କ ଦେଢ଼ ବର୍ଷର ପୁଅ ଗୟାରୁ ଆସି ତାଳଚେରରେ ପହଞ୍ଚିଛନ୍ତି। ସିଡିଏସ୍ ବିପିନ ରାୱତଙ୍କ ସହ ଶେଷ ମୁହୂର୍ତ୍ତରେ ସାଥିରେ ଥିଲେ ଓଡ଼ିଆ ଯବାନ। ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ। ସିଡିଏସ୍ଙ୍କ ସହ ଚପର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାଣା ପ୍ରତାପ। ଖବର ଜଣାପଡ଼ିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଥିଲା ରାଣା ପ୍ରତାପଙ୍କ ପାର୍ଥିବ ଶରୀର।
ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ପୈତୃକ ଗାଁ ଅଭିମୁଖେ ବାହାରି ସାରିଛି ତାଙ୍କର ପାର୍ଥିବ ଶରୀର। କ'ଣ ରହୁଛି ସୂଚନା, କେତେବେଳେ ପହଞ୍ଚିବ ଗାଁରେ ପାର୍ଥିବ ଶରୀର ଏବଂ ଅନ୍ତିମ ସଂସ୍କାର ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଏଇ ହେଉଛି ସେଇ ଶ୍ମଶାନର ଚିତ୍ର। ସିଧାସଳଖ ଭାବେ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ସିଧାସଳଖ ଭାବରେ ଆଜି ସକାଳୁ ଏଇ ଶ୍ମଶାନର କାର୍ଯ୍ୟ ଜାରି ରହିଛି। କିଭଳି ଭାବରେ ଏଠାରେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ଏଇଠାରେ ହିଁ ସମ୍ପନ୍ନ କରାଯିବ ଏବଂ ଏଇଠାରେ ହିଁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ତେବେ ଯଦି ଦେଖିବା, ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଯେଉଁ ରହିଛି, ଭୁବନେଶ୍ୱରରୁ ସିଧାସଳଖ ଭାବେ ତାଙ୍କ ପୈତୃକ ଗ୍ରାମ ଅଭିମୁଖେ ବାହାରି ସାରିଛି ଏବଂ ଆଉ କିଛି ଘଣ୍ଟା ପରେ ଯଦି ଦେଖିବା ସେ ତାଳଚେର ଅଞ୍ଚଳରେ ପହଞ୍ଚିବ ବୋଲି ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ପ୍ରଥମେ ତାଙ୍କ ପାର୍ଥିବ ଶରୀର ଆସିବା ପରେ ତାଳଚେର ଯେଉଁ ହାଣ୍ଡିଧୁଆଁ ଛକ ରହିଛି, ହାଣ୍ଡିଧୁଆଁ ଛକ ନିକଟରେ ସେହିଠାରୁ ଏକ ବିରାଟ ଶୋଭାଯାତ୍ରା କରାଯିବ ଏବଂ ସହର ପରିକ୍ରମା କରାଯିବ ଏବଂ ସିଧାସଳଖ ଭାବେ ତାଙ୍କ ପୈତୃକ ଗ୍ରାମ କୃଷ୍ଣଚନ୍ଦ୍ରପୁରକୁ ଅଣାଯିବ। ତେବେ ଏହାପରେ ଏଇ ଯେଉଁ ଶ୍ମଶାନ ରହିଛି ଗାଁର କୃଷ୍ଣଚନ୍ଦ୍ରପୁର ଶ୍ମଶାନରେ, ଏଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଯଦି ଦେଖିବା, ଏଇ ଘଟଣାକୁ ନେଇକି ବର୍ତ୍ତମାନ ତାଳଚେର ଅଞ୍ଚଳରେ ଯେଉଁ ଶୋକର ଛାୟା ଖେଳିଯାଇଛି ଏବଂ ଶେଷ ଦର୍ଶନ ରହିଛି, ଶେଷ ଦର୍ଶନ କରିବା ପାଇଁ ଯେଉଁ ଶହୀଦ ରାଣା ପ୍ରତାପଙ୍କୁ 3 ଦିନ ହେଲାଣି ଅଞ୍ଚଳବାସୀ ଗୋଟିଏ ପ୍ରକାର ଅପେକ୍ଷା କରିଥିଲେ। କିନ୍ତୁ ଆଜି ଯେତେବେଳେ ଆସିକି ପହଞ୍ଚୁଛନ୍ତି, ତେବେ ସିଧାସଳଖ ଭାବେ ଆଖପାଖ ଅଞ୍ଚଳର ଲୋକମାନେ ସିଧାସଳଖ ଶ୍ମଶାନ ନିକଟକୁ ଧାଇଁ ଆସୁଛନ୍ତି। ଗାଁ ଗୋଟିଏ ପ୍ରକାର ଲୋକାରଣ୍ୟ ହୋଇଉଠିଛି ଶହୀଦଙ୍କୁ ଦେଖିବା ପାଇଁ। ତେବେ ଏଇଠାରେ ହିଁ ପହଞ୍ଚିବେ। ପ୍ରଶାସନ ପକ୍ଷରୁ ଯଦି କହିବା ଆମେ, ବ୍ୟାପକ ପ୍ରସ୍ତୁତି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହାକୁ ବ୍ୟାରିକେଡ ମଧ୍ୟ କରାଯାଇଛି ଏବଂ ଏଇଠାରେ ପହଞ୍ଚିବା ପରେ ହିଁ ତାଙ୍କୁ ଏଇଠାରେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଏଇଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଘଟଣାକୁ ନେଇକି ଯଦି ଦେଖିବା, ପ୍ରଶାସନିକ ଅଧିକାର କୁହନ୍ତୁ, ତାଳଚେର ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏ ଯେଉଁ କାର୍ଯ୍ୟ ରହିଛି ଶ୍ମଶାନ କାର୍ଯ୍ୟ, ତାକୁ ତଦାରଖ କରୁଛନ୍ତି ଏବଂ ତାଙ୍କର ଆସିବା ବାଟକୁ ସମସ୍ତେ ଗୋଟିଏ ପ୍ରକାର ଅପେକ୍ଷା କରି ବସିଛନ୍ତି, କେତେବେଳେ ବୀର ଯବାନ ଆସିକି ତାଳଚେର ମାଟିରେ ପହଞ୍ଚିବେ ଏବଂ ସମସ୍ତେ ତାଙ୍କୁ ବିଦାୟ ଦେବେ। ଏଲିନା।
ନିଶ୍ଚିତ ରୂପେ ଅନିଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତ ପ୍ରସ୍ତୁତି କରାଯାଉଛି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସି ଏ ବୀର ମାଟିର ପୁଅ ଆସି ତାଙ୍କ ଜନ୍ମ ମାଟିରେ ପହଞ୍ଚିବେ, ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅନିଲ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ସିଧାସଳଖ ତାଙ୍କର ପାର୍ଥିବ ଶରୀରକୁ ଯେଉଁଠି ଶ୍ମଶାନ ତିଆରି ହେଉଛି ସେଠାକୁ ଅଣାଯିବ ନା ତାଙ୍କ ପୂର୍ବରୁ ତାଙ୍କ ଘରକୁ ମଧ୍ୟ ନିଆଯିବ, ସେଠାରେ ତାଙ୍କର ମର ଶରୀରକୁ ରଖାଯିବ କି ଯେଉଁଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ, ନା ସିଧାସଳଖ ଶ୍ମଶାନ ଅଭିମୁଖେ ଅଣାଯିବ ତାଙ୍କର ପାର୍ଥିବ ଶରୀରକୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଯେତେବେଳେ ପାର୍ଥିବ ସହର ତାଳଚେର ଅଞ୍ଚଳକୁ ଆସିବ, ପ୍ରଥମେ ହାଣ୍ଡିଧୁଆଁ ଛକଠାରେ ହିଁ ତାଙ୍କୁ ରଖାଯିବ ଏବଂ ସେହିଠାରେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯିବ ଏବଂ ସିଧାସଳଖ ଭାବେ ଯେଉଁ ରହିଛି ତାଙ୍କ ଗାଁ କୃଷ୍ଣଚନ୍ଦ୍ରପୁର, ସେଇଠାରେ ହିଁ ଆସିବ। ସେଇ ପୈତୃକ ଘରକୁ ଯିବାର ଯାହା କୁହାଯାଉଛି ଏବଂ ସେଠାରୁ ପୈତୃକ ଘରଠାରୁ ସିଧାସଳଖ ଏହି ଶ୍ମଶାନ ଅଭିମୁଖେ ଅଣାଯିବ ଏବଂ ଏହିଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଗାର୍ଡ ଅଫ୍ ଅନର ଦେଇ। ଯଦି ଦେଖିବା, ଏହାକୁ ନେଇକି ଯେଉଁ ତାଳଚେର ଅଞ୍ଚଳରେ ଏବେ ବର୍ତ୍ତମାନ 2ରୁ 3 ଦିନ ହେବ ଶୋକର ଛାୟା ଖେଳିଯାଇଛି। ତେବେ ଅଞ୍ଚଳବାସୀ ଅପେକ୍ଷାରେ ଅଛନ୍ତି କେତେବେଳେ ଏଇ ଯେଉଁ ଶହୀଦ ରାଣା ପ୍ରତାପଙ୍କ ଶେଷ ଦର୍ଶନ କରିବେ ବୋଲି 2ରୁ 3 ଦିନ ହେବ ଅପେକ୍ଷା କରିଥିଲେ। ତେବେ ଆଜି ଯେତେବେଳେ ସେ ଭୁବନେଶ୍ୱରରୁ ବାହାରିକି କିଛି ସମୟ ପୂର୍ବରୁ ଆସିଛନ୍ତି, ତେବେ ଏବେ ଯଦି ଦେଖିବା, ସିଧାସଳଖ ଭାବରେ ଏଇ ଆଖପାଖ ଅଞ୍ଚଳର ଲୋକମାନେ ଧାଇଁ ଆସୁଛନ୍ତି କିଭଳି ଭାବରେ ତାଙ୍କର ଶେଷ ଦର୍ଶନ କରିବେ ଏବଂ ତାଙ୍କୁ ବିଦାୟ ଦେବେ। କିନ୍ତୁ ଏବେ ଯଦି ଦେଖିବା, ଧୀରେ ଧୀରେ ତାଙ୍କ ପୈତୃକ ଗ୍ରାମ କୃଷ୍ଣଚନ୍ଦ୍ରପୁରରେ ବର୍ତ୍ତମାନ ଲୋକାରଣ୍ୟ ହେଉଠିଲାଣି। ବିଭିନ୍ନ ଆଖପାଖ ଅଞ୍ଚଳର ଲୋକମାନେ ଧାଇଁ ଆସୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ। ଅନ୍ୟପଟେ ଯଦି ଦେଖିବା, ଏଇ ଯେଉଁ ଶ୍ମଶାନ ରହିଛି, ଶ୍ମଶାନର କାର୍ଯ୍ୟ ସକାଳୁ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ବା କିଛି ଘଣ୍ଟା ପରେ ତାଙ୍କର ପାର୍ଥିବ ଶରୀର ଆସିକି ପହଞ୍ଚିବ ତାଳଚେରରେ ଏବଂ ତାଳଚେରରେ ଆସିବା ପରେ ଏକ ବିରାଟ ଶୋଭାଯାତ୍ରା କରାଯିବ। ବିରାଟ ଶୋଭାଯାତ୍ରା ପରେ ତାଙ୍କ ପୈତୃକ ଗ୍ରାମ ଏହି କୃଷ୍ଣଚନ୍ଦ୍ରପୁରକୁ ଅଣାଯିବ ଏବଂ ଏଇଠାରେ ଏଇ ଶ୍ମଶାନଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ସିଧା ଚିତ୍ର ଦେଖୁଥିଲେ, ଇଏ ହେଉଛି ଶହୀଦ ରାଣା ପ୍ରତାପଙ୍କ ଗାଁର ଚିତ୍ର। ସେଠାରେ ଶ୍ମଶାନ ପ୍ରସ୍ତୁତ କରାଯାଉଛି। ପାର୍ଥିବ ଶରୀର ଭୁବନେଶ୍ୱରରୁ ବାହାରି ସାରିଛି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ ତାଙ୍କର ପୈତୃକ ଗାଁ କୃଷ୍ଣଚନ୍ଦ୍ରପୁରରେ ପହଞ୍ଚିବ। ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ହାଣ୍ଡିଧୁଆ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ, ପୁରା ସହର ପରିକ୍ରମା କରାଯିବ, ତାପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ତାଙ୍କର ଅନ୍ତିମ ସଂସ୍କାର ସମାପନ କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ମାର୍ଚ୍ଚ ମାସ ଯାଏଁ ମିଳିବ ମାଗଣା ଚାଉଳ। ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏଁ ମିଳିବ ମାଗଣା ଚାଉଳ। ପ୍ରତି ହିତାଧିକାରୀ ପିଛା 5 କେଜି ଚାଉଳ ମିଳିବ ମାଗଣା। ଅତିରିକ୍ତ 5 କେଜି ଚାଉଳ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ମିଳିବ ଚାଉଳ। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 68.13 କୋଟି ଟଙ୍କା। ଏହାଦ୍ୱାରା 9.15 ଲକ୍ଷ ହିତାଧିକାରୀ ଉପକୃତ ହେବେ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମାଡୁଛି ଓମିକ୍ରନ୍। ରାଜଧାନୀ ଦିଲ୍ଲୀରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ବ୍ୟକ୍ତି ଜଣଙ୍କ ଜିମ୍ବାୱେରୁ ଫେରିଥିବା ସୂଚନା ମିଳିଛି। ଦିଲ୍ଲୀରେ ପୂର୍ବରୁ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଦିଲ୍ଲୀରେ ମୋଟ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 33ରେ ପହଞ୍ଚିଛି। ଗତ ରବିବାର ଦିଲ୍ଲୀର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦ୍ୱିତୀୟ ଓମିକ୍ରନ୍ ଆକ୍ରାନ୍ତ ଜଣଙ୍କ ଜିମ୍ବାୱେରୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ଥିଲେ। ଏବେ ତାଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଠାରେ ଦିଲ୍ଲୀ ସରକାର ପୂର୍ବରୁ ଓମିକ୍ରନ୍ ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ତିଆରି କରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 17 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜସ୍ଥାନରୁ 9 ଜଣ, ଗୁଜରାଟରୁ 3, କର୍ଣ୍ଣାଟକରୁ 2 ଓ ଦିଲ୍ଲୀରୁ 2 ଜଣ ବାହାରିଛନ୍ତି। ମହାରାଷ୍ଟ୍ରରେ ଆଉ 7 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରେ ଅଛି 3.5 ବର୍ଷର ଶିଶୁ। 7 ଜଣଙ୍କ ମଧ୍ୟରୁ 4 ଜଣ ଭ୍ୟାକ୍ସିନ୍ ନେଇସାରିଛନ୍ତି। 4 ଜଣଙ୍କ ପାଖରେ କରୋନାର କୌଣସି ଲକ୍ଷଣ ଦେଖିବାକୁ ମିଳିନଥିଲା। ସେମାନଙ୍କ ମଧ୍ୟରେ 3 ଜଣ ମୁମ୍ବାଇର ହୋଇଥିବା ବେଳେ 4 ଜଣ ପିମ୍ପିରି ଚିଞ୍ଚୱାଦ ମ୍ୟୁନିସିପାଲିଟି ଅଞ୍ଚଳର। ମୁମ୍ବାଇର 3 ଜଣ ବ୍ୟକ୍ତି ତାଞ୍ଜାନିଆ, ବ୍ରିଟେନ ଓ ସାଉଥ ଆଫ୍ରିକାରୁ ଆସିଥିଲେ। ଏହାକୁ ମିଶାଇ ମହାରାଷ୍ଟ୍ରରେ ଓମିକ୍ରନ୍ କେସ୍ 17ରେ ପହଞ୍ଚିଛି। ତେବେ ଓମିକ୍ରନ୍ କେସ୍ ବଢୁଥିବାରୁ ମହାରାଷ୍ଟ୍ରରେ 144 ଧାରା ଲାଗୁ କରାଯାଇଛି। 11 12 ତାରିଖ 2 ଦିନ ପାଇଁ ଲାଗୁ କରାଯାଇଛି 144 ଧାରା। ରାଲି, ମୋର୍ଚ୍ଚା, ଶୋଭାଯାତ୍ରା ଉପରେ ରୋକ ଲାଗିଛି। ଆଜି ଅପରାହ୍ନ 2ଟା 30 ମିନିଟ୍ରେ କ୍ୟାବିନେଟ୍ ସଚିବ ଓମିକ୍ରନ୍ ଷ୍ଟ୍ରେନ୍, ଟିକାକରଣ ଓ ବର୍ତ୍ତମାନ କରୋନା ସ୍ଥିତିର ସମୀକ୍ଷା କରିବେ। ଏଥିରେ ଡିବିଟି ସଚିବ, ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ, ସ୍ୱାସ୍ଥ୍ୟ ସଚିବ ଓ ଫାର୍ମା ସଚିବ ପ୍ରମୁଖ ଅଂଶଗ୍ରହଣ କରିବେ। ଏବେ ଚିନ୍ତା ବଢ଼ାଇଛି ଓମିକ୍ରନ୍ ଜନିତ ସଂକ୍ରମଣ। ଏଭଳି ସ୍ଥିତିରେ ବୁଷ୍ଟର ଡୋଜ୍ ନେଇ ଚର୍ଚ୍ଚା ହେଉଛି। ଆଗକୁ ସରକାର କି ପଦକ୍ଷେପ ନେବେ ତା ଉପରେ ନଜର ରହିଛି। ଏପଟେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ଦିଆଯାଇପାରିବ ବୋଲି ସଂସଦୀୟ ପ୍ୟାନେଲକୁ ଜଣାଇଛି ଆଇସିଏମ୍ଆର୍। ଏନେଇ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ। ବୁଷ୍ଟର ଡୋଜ୍ କୋଭିଡ ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଅଧିକ ସହାୟକ ହେବ। ବ୍ରହ୍ମପୁରର ତପସ୍ୱିନୀ ଦାସ ଓ ସ୍ୱାମୀ ସୁମିତଙ୍କ ପାରିବାରିକ ବିବାଦ ମାମଲା। 24 ଘଣ୍ଟା ପରେ ବି ମିଳୁନି ସ୍ୱାମୀ ସୁମିତଙ୍କ ଖୋଜ ଖବର। ଗତକାଲି ସକାଳଠୁ ସୁମିତ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ସୁମିତଙ୍କ ଫେରାର ପଛରେ ତାଙ୍କ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା କହିଛନ୍ତି ତପସ୍ୱିନୀ। ଗତକାଲି ଏସ୍ଡିଜେଏମ୍ କୋର୍ଟଙ୍କ ଅର୍ଡର ପରେ ଡ୍ୟୁଟିରୁ ଫେରି ନଥିଲେ ସୁମିତ। ଆସ୍କା ଆଇଆଇସିଙ୍କୁ ଜଣାଇବା ପରେ ପୋଲିସ ତାଙ୍କୁ ଯୋଗାଯୋଗ କରି ଘରକୁ ପଠାଇଥିଲା। ଅପରାହ୍ନରେ ସୁମିତ ସ୍କୁଟିରେ ଘରୁ ବାହାରି ଯାଇଥିଲେ। ଦୀର୍ଘ ସମୟ ପରେ ସୁମିତ ଘରକୁ ନ ଫେରିବାରୁ ଆସ୍କା ଆଇଆଇସିଙ୍କୁ ଜଣାଇଥିଲେ ତପସ୍ୱିନୀ। ଏହାପରେ ମେଡିକାଲକୁ ଫୋନ୍ କରି ବୁଝିବାରୁ 4 ଦିନ ଛୁଟିରେ ଯାଇଥିବା ତପସ୍ୱିନୀଙ୍କୁ କହିଥିଲେ ମେଡିକାଲ ଷ୍ଟାଫ୍। ସେପଟେ ବାଲେଶ୍ୱର ମେଡିକାଲ ଇନଚାର୍ଜ କହିଛନ୍ତି, ମାନସିକ ଚାପରେ ଥିବା କହି ସୁମିତ 5 ଦିନ ଛୁଟି ନେଇଛନ୍ତି। ଗତକାଲିଠୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ତାଙ୍କ ସହ କୌଣସି ଯୋଗାଯୋଗ ହୋଇନଥିବା କହିଛନ୍ତି।
ଭେଟିଥିଲୁ। ତେବେ ଆସନ୍ତୁ ପଚାରି ବୁଝିବା ତପସ୍ୱିନୀ କ'ଣ କହୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଗତକାଲିଠାରୁ ଯେଉଁଭଳି ଭାବରେ ଚାଲିଛି, ଆପଣ ନିଖୋଜ କଥା କହୁଛନ୍ତି, କ'ଣ କହିବାକୁ ଚାହିଁବେ, ଘଟଣାକ୍ରମ କ'ଣ ରହିଛି?
ସେ ତ ନାହାନ୍ତି, ମୁଁ କହିସାରିଛି ଆପଣଙ୍କୁ ଯେ ସ୍କୁଟିରେ ପୋଲିସ ଅଫିସର ମାନେ ଥିଲେ, ତାଙ୍କ ସାମ୍ନାରେ ଧାଇଁ ଧାଇଁ ଯାଇ ସ୍କୁଟିରେ ବସିକି ପଳେଇଲେ। ମୁଁ ତାଙ୍କ ପଛରେ ଯେତେବେଳେ ଦୌଡ଼ିକି ଗଲି, ମୁଁ ପଡ଼ିଗଲି, ବେହୋସ ହେଇଗଲି, ମୋର ଗୋଡ଼ରେ ଆଘାତ ବି ଲାଗିଲା। ମୋତେ ନେଇକି ଆସିଲେ, ତାପରେ ମୁଁ ଜାଣିଲି ସେ ଫେରାର ହେଇଗଲେ ବୋଲି। ତାପରେ ଆଇଆଇସି, ଆସ୍କା ଆଇଆଇସି ମୋତେ କହିଲେ ସେ 4 ଦିନ ପାଇଁ ଲିଭ୍ ନେଇକିରି ସୁଇଚ୍ ଅଫ୍ କରି କୁଆଡ଼େ ପଳେଇଲେ ବୋଲି।
ମୁଁ ସାର୍ଙ୍କୁ କହିଲି, ସାର୍ କିଛି ପଦକ୍ଷେପ ନିଅନ୍ତୁ, କିନ୍ତୁ ସାର୍ କହିଲେ ନାଇଁ ଆମେ କ'ଣ କରିପାରିବୁ, ତୁମେ ଆଡ଼ଭୋକେଟ୍କୁ କୁହ, SDJM ସାର୍ଙ୍କୁ କହିବେ, ଆଉ ନହେଲେ ତୁମେ ଆଉ ଥରେ ଯଦି ଧାରଣାରେ ବସିବ ଦେଖ ତୁମ ଇଚ୍ଛା ଯାହା କରୁଛ କର। ଆଉ ତ ମୁଁ ମିଡ଼ିଆମାନଙ୍କୁ ସମସ୍ତଙ୍କୁ ଜାଣିଲା ପରେ କହିଥିଲି ଏ ବିଷୟ ନେଇକି, ତାପରଠୁ ମୁଁ ଏଇଠି ହିଁ ଅଛି। କିନ୍ତୁ ମୁଁ ନ୍ୟାୟ ମାଗୁଛି ଯେ ବହୁତ ଖରାପ ଜିନିଷ ହେଉଛି। ତାଙ୍କ ଓକିଲ ବି ଯେ ପ୍ରତିବାଦ କରୁଛନ୍ତି ଯେ ଯେହେତୁ ବର୍ଷେ ହେଲାଣି ସେ ନଥିଲେ, ସେଥିପାଇଁ ତାଙ୍କ ସହିତ କନଭରସେସନ୍ ହେଇପାରୁନି। ମୁଁ ବୁଝିପାରୁନି ସାର୍, ଅର୍ଡ଼ର ଦେଲା ପରେ ସେଇଟା ତ ତାଙ୍କ ଦାୟିତ୍ୱ, ସେ ପଚାରି ବୁଝିବେ, କନଭରସେସନ୍ ଏଇଟା କ'ଣ କୁହାଯାଏ? ତ ସେ ନିଶ୍ଚୟ ଭାବେ କୋର୍ଟରୁ ଉଲ୍ଲଂଘନ କରିଛନ୍ତି ତାଙ୍କର ଅର୍ଡ଼ରକୁ, ତାଙ୍କୁ ଦଣ୍ଡ ଦିଆଯାଉ ଆଉ ମୋତେ ନ୍ୟାୟ ମିଳୁ।
ତେବେ ସେ ବର୍ତ୍ତମାନ କୋଉଠି ଅଛନ୍ତି? ତାଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି?
ନାଇଁ, ମୁଁ ଯୋଗାଯୋଗ କରିବା ବହୁତ ଚେଷ୍ଟା କରୁଛି। କାଲି ତ ସୁଇଚ୍ ଅଫ୍ ଥିଲା, ଆଜି ସେ ବ୍ଲକ୍ କରିଛନ୍ତି ନମ୍ବରକୁ, କିନ୍ତୁ ତାଙ୍କ ଫୋନ୍ ରିଙ୍ଗ ହେଉଛି, ମାନେ ଖୋଲା ଅଛି, ମାନେ ମୋ ଫୋନ୍ ଖୋଲା ଅଛି, କିନ୍ତୁ ସେ ମୋତେ ବ୍ଲକ୍ କରିଛନ୍ତି। ଆଉ ମୁଁ ବସ୍ ନ୍ୟାୟ ଚାହୁଁଛି। ଆଉ ସେ ଏବେ ତାଙ୍କ ସାଙ୍ଗ ଘରେ ଅଛନ୍ତି ବୋଲି ତାଙ୍କୁ ଓକିଲ କହୁଛନ୍ତି, କେତେବେଳେ କହୁଛନ୍ତି ହସ୍ପିଟାଲରେ ଅଛନ୍ତି, ହଁ, କେତେବେଳେ କହୁଛନ୍ତି ହସ୍ପିଟାଲରେ ଅଛନ୍ତି, କେତେବେଳେ କହୁଛନ୍ତି ତାଙ୍କ ସାଙ୍ଗ ଘରେ ଅଛନ୍ତି, କେତେବେଳେ କହୁଛନ୍ତି ରିଲେଟିଭ୍ ଘରେ ଅଛନ୍ତି।
କୋଉଠି ବାଲିସିରା?
ମୁଁ ବି ଆଜ୍ଞା ଏପର୍ଯ୍ୟନ୍ତ ମୋତେ ସଠିକ୍ ଖବର ମିଳିନି ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିଛି ବି ସେ ଜଣେଇ ନାହାନ୍ତି।
ତେବେ ସିଏ ଏମିତି ଛୁଟି ନେଇକରି ଯିବେ ବୋଲି ଆପଣଙ୍କୁ କିଛି କହିଥିଲେ କି?
ନାଇଁ, ମୋତେ ବିଲକୁଲ ବି କହିନଥିଲେ। ତା ପରଦିନ ତାଙ୍କର ଡ୍ୟୁଟି ଥିଲା, ପୂର୍ବଦିନ ଯେଉଁଦିନ ଅର୍ଡ଼ର ବାହାରିଲା 7ଟାରେ 8ଟାରେ ଆସିବାର ଥିଲା, ସେଦିନ ଦିନ 9ଟାରୁ ଯାଇଥିଲେ ହେରି, 7ଟା 8ଟାରେ ଆସିବାର ଥିଲା, କିନ୍ତୁ ହଠାତ୍ କିନା କାର୍ ଡ୍ରାଇଭରକୁ କହିଲେ ନାଇଁ ମୋର ନାଇଟ୍ ସିଫ୍ଟ ଅଛି। ଆସ୍କା I ସେ ଜାଣିପାରିଥିଲେ ସେ ଭାଗିବା ପ୍ଲାନିଂ କରୁଛନ୍ତି, ମୋତେ କହିଥିଲେ ବି ଏ ନେଇକି। ତାପରେ ତାଙ୍କୁ କଳବେଳେ କେମିତି ବି ଡକା ହେଲା ଏଠିକି, ସେ ଆସିଲେ, ଆସିବା ପରେ ବି ଭାଗିବା ପାଇଁ ପ୍ଲାନିଂ କଲେ। IIC କିଛି କନଷ୍ଟେବଳ ତାଙ୍କୁ ଅଟକେଇଲେ, ନାଇଁ ତମେ ଏମିତି କରିପାରିବନି, ଅର୍ଡ଼ର ଅଛି, ଅର୍ଡ଼ରକୁ କେମିତି ଆମ ଆଗରେ ତମେ ଘଷିକି ପଳେଇବ। ସେ ରହିଥିଲେ ସେଦିନ ରାତି ସାରା ଫୋନ୍ରେ କଥା ହେଲେ। ମୁଁ ତ ସାର୍ ବହୁତ ଚେଷ୍ଟା କଲି ଅଟକେଇବା ପାଇଁ, କିନ୍ତୁ 2 ମିନିଟ୍ ବି କ'ଣ ୱାସରୁମ୍ ଆସିପାରିବିନି କି ମୁଁ, ସେତିକି ଭିତରେ ସେ ପଳେଇଗଲେ।
ତେବେ ଏ ସଂକ୍ରାନ୍ତରେ ଆପଣ କିଛି ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଜଣେଇଛନ୍ତି କି ସୁମିତିଙ୍କର ଯେଉଁ ନ ଆସିବାକୁ ନେଇ?
କାଲି IIC sir ଥିଲେ, ମୋ ପାଖରେ ତ ଟଙ୍କାଟେ ପଇସା ବି ନାହିଁ ପେପର ପେନ୍ ପାଇଁ, କି ଏଠି ବି ପେପର ପେନ୍ ନାହିଁ। କାଲି ମୁଁ ସାର୍ ଆସ୍କା IIC କହିଲି, ସାର୍ କି ମୋତେ ଟିକେ ହେଲ୍ପ କରନ୍ତୁ, ଥାନାକୁ ନହେଲେ ନେଇକି ଯାଆନ୍ତୁ, ମୁଁ ଟିକେ ରିପୋର୍ଟଟା ଦେବି। ନା ରିପୋର୍ଟ କ'ଣ ଲେଖିବ? ମୁଁ କହିଲି ସାର୍ ନହେଲେ ଆପଣ ରିପୋର୍ଟ ଲେଖିକି ଜଣାନ୍ତୁ, ଏମିତି SDJM sir ଆମେ କ'ଣ ରିପୋର୍ଟ ଲେଖିବୁ, 7 ଦିନ ପରେ ହିଁ ଯାହା ରିପୋର୍ଟ। ମୁଁ କହିଲି ସାର୍ ଏବେ ତ ନାହାନ୍ତି ନା, ସେ ଯଦି ସାଥିରେ ଥାଆନ୍ତେ 7 ଦିନ ପରେ ଆପଣ ରିପୋର୍ଟ ଦେଇଥାନ୍ତେ। କିନ୍ତୁ ସେ କହିଲେ ଆମେ ଏବେ କିଛି କରିପାରିବୁନି, SDPO sir ତ କହୁଛନ୍ତି ଅର୍ଡ଼ର ଉପରେ କ'ଣ କି ଏଇଠିର SDPO କି କେଉଁ ଅର୍ଡ଼ରରେ ଲେଖା ହେଇଛି ତମେ ଜଣେ ମିଶିକି ରହିବ ଭଡ଼ା ଘରେ, ମୋତେ ଟିକେ ଦେଖେଇବ ତ। ମାନେ ମୁଁ ବୋଧେ ଭାବୁଛି ମୋ ଆଡ଼ଭୋକେଟ୍ ବୋଧେ ନହେଲେ ମୋତେ କହୁଥିବେ ମିଛ କଥା, ଯଦି SDPO sir ଏତିକି ଜାଣିଛନ୍ତି ତାହେଲେ ଏଇଟାରେ ସାର୍ ତନାଘନା ପ୍ଲିଜ୍ କରାଯାଉ। ଆଉ SDJM ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରିବି ସାର୍, ଯେଉଁ ଜାଣି ଶୁଣିକି ଏମିତି ଯେଉଁ କରୁଛନ୍ତି ଗୋଟେ ଝିଅ ପ୍ରତି, ଏଇଟା ବହୁତ ବଡ଼ ଲଜ୍ଜାକରକ କଥା। ଆଉ ପ୍ଲିଜ୍ ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ, ନହେଲେ ଏମିତି ପ୍ରତ୍ୟେକ ସ୍ୱାମୀ ବାହାରିବେ ଏମିତି ଗୋଟେ ଗୋଟେ ଫେରାର ହେଇକିନା।
ତେବେ ଏ ସଂକ୍ରାନ୍ତରେ ଆପଣ କିଛି ଲିଖିତ ଭାବରେ ଦରଖାସ୍ତ ଅଭିଯୋଗ ଜଣେଇବେ କି ଥାନାକୁ ବର୍ତ୍ତମାନ?
ହଁ, ମୁଁ ଜଣେଇବି। ମା ଭାଇ ଆସୁଛନ୍ତି ବୋଲି ମୋତେ ଫୋନ୍ କରି କହିଥିଲେ, ସେମାନେ ତ ପହଞ୍ଚି ନାହାନ୍ତି ଏ ଯେଉଁ ଏପର୍ଯ୍ୟନ୍ତ, ବୋଧେ ଆଉ ଟିକେ ପରେ ପହଞ୍ଚିବେ। ଆସିଲା ପରେ ମୁଁ ରିପୋର୍ଟ ଲେଖିକି ରଖିଛି, ନେଇକି ତାଙ୍କ ସହିତ ଯାଇକି ଦେଇକି ଆସିବି।
ତେବେ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଲେଖା ସରିଛି, ତପସ୍ୱିନୀ ଲେଖି ସାରିଛନ୍ତି। ତେବେ ଥାନାକୁ ଯିବା ପାଇଁ ତାଙ୍କୁ ସୁବିଧା ମିଳିପାରୁନି ଏବଂ ତାଙ୍କର ଯାହା କହିବାର କଥା ଥିଲା, ମା ଏବଂ ଭାଇ ଆସିବା ପରେ ସେ ଥାନାକୁ ଯାଇ ଲିଖିତ ଭାବରେ ଅଭିଯୋଗ ଦେବେ ବୋଲି କହିଛନ୍ତି। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଘରକୁ ବାହୁଡ଼ିଲେ କୃଷକ। ପାର୍ଲାମେଣ୍ଟରେ ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ପରେ କୃଷକଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଦିଲ୍ଲୀ ସୀମାରେ ବସିଥିବା ଆନ୍ଦୋଳନରତ ଚାଷୀମାନେ ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୀର୍ଘ ବର୍ଷେ ପରେ କୃଷକଙ୍କ ଦାବି ପୂରଣ ହେବା ପରେ ଏବେ ଆନ୍ଦୋଳନରୁ ଉଠିଛନ୍ତି। ଆଜି କୃଷକମାନେ ବିଜୟ ଉତ୍ସବ ପାଳନ କରିବାକୁ ଏକ ରାଲି ବାହାର କରିବେ। ଏହାପରେ ସେମାନେ ଆନ୍ଦୋଳନ ସ୍ଥଳ ଖାଲି କରିବେ। ବିଜୟ ରାଲିରେ ସାମିଲ ହେବା ଲାଗି ପଞ୍ଜାବ ଓ ହରିୟାଣାରୁ ପ୍ରାୟ 500 ଟ୍ରାକ୍ଟର ଟ୍ରଲି ସୀମାରେ ପହଞ୍ଚିଛି। ବାତ୍ୟା ଜୱାଦ କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ଆସି ପହଞ୍ଚିବେ କେନ୍ଦ୍ର ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ଅନୁଧ୍ୟାନ କରିବେ। ଏହାସହ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଗୃହ ମନ୍ତ୍ରାଳୟ ଯୁଗ୍ମ ସମ୍ପାଦକ ସୌରଭ ରାୟଙ୍କ ନେତୃତ୍ୱରେ ଏହି ଟିମ୍ ଆସୁଛି। କେନ୍ଦ୍ରୀୟ ଦଳ 3ଟି ଟିମ୍ରେ ଭାଗ ହୋଇ ଜିଲ୍ଲା ଗସ୍ତ କରିବେ। 13 ତାରିଖ ଦିନ 3 ଟିମ୍ ରାଜ୍ୟ ଅତିଥି ଭବନରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। Maradona Dubai Assam police. ଦୁବାଇରୁ ଚୋରି ହୋଇଥିବା ଫୁଟବଲ କିମ୍ବଦନ୍ତୀ ପୁରୁଷ ମାରାଡୋନାଙ୍କ ହବଲଟ୍ ୱାଚ୍ ଆସାମରୁ ଉଦ୍ଧାର ହୋଇଛି। ଏନେଇ ଆସାମ ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମାରାଡୋନାଙ୍କ ଦସ୍ତଖତ ହୋଇଥିବା ହବଲଟ୍ ୱାଚ୍କୁ ୱଜିଦ୍ ହୁସେନ ନାମକ ବ୍ୟକ୍ତି ଦୁବାଇରୁ ଚୋରି କରିଥିଲା। ଏନେଇ ଦୁବାଇ ପୋଲିସ ଆସାମ ପୋଲିସକୁ ଜଣାଇଥିଲା। ଏହାପରେ ତଦନ୍ତ ଆରମ୍ଭ କରିଥିଲା ଆସାମ ପୋଲିସ। ଶିବସାଗର ଅଞ୍ଚଳରୁ ଅଭିଯୁକ୍ତ ୱଜିଦ୍ ହୁସେନକୁ ଗିରଫ କରିବା ସହ ଚୋରି ହୋଇଥିବା ୱାଚ୍କୁ ଜବତ କରାଯାଇଛି।
ପିନାକା ଇଆର୍ ରକେଟ୍ର ସଫଳ ପରୀକ୍ଷଣ। ବିସ୍ତାରିତ range Pinaka multi barrel rocket launcher system ସଫଳତା ସହ ପରୀକ୍ଷଣ ହୋଇଛି। ପୋଖରନ ରେଞ୍ଜରୁ ଏହାର ସଫଳ ପରୀକ୍ଷଣ କରାଯାଇଛି। ଏହି ସିଷ୍ଟମକୁ ଡିଆରଡିଓ ଓ ଏଚ୍ଇଏମ୍ଆର୍ଏଲ୍ ପୁନେ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପିନାକା ଇଆର୍ ହେଉଛି ପିନାକାର ପୂର୍ବ ସଂସ୍କରଣର ଅପଗ୍ରେଡ୍ ସଂସ୍କରଣ। ଗତ ଦଶନ୍ଧି ଧରି ଭାରତୀୟ ସେନାରେ ରହିଆସିଛି ପିନାକା। ଆଡଭାନ୍ସଡ ଟେକ୍ନୋଲୋଜିକୁ ଦୃଷ୍ଟିରେ ରଖି ସିଷ୍ଟମକୁ ଡିଜାଇନ୍ କରାଯାଇଛି। ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ଯୋଗଦେଲେ ଧନୁର୍ଜୟ ସିଦ୍ଧୁ। 2004ରୁ 2009 ଯାଏଁ କଂଗ୍ରେସ ଦଳରୁ ଚମ୍ପୁଆ ବିଧାୟକ ଥିଲେ। ନିଜ ସମର୍ଥକମାନଙ୍କ ସହ ଆଜି ସେ ବିଜେଡିରେ ସାମିଲ ହୋଇଛନ୍ତି। 2019ରେ ବିଜେପି ପକ୍ଷରୁ ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିଥିଲେ ଧନୁର୍ଜୟ। ଥାନା ଆଗରେ ମଦ୍ୟପ ଯୁବତୀଙ୍କ ହାଇ ଡ୍ରାମା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାର ନିକଟରେ ଏହି ଘଟଣା ଘଟିଛି। ଯୁବତୀ ଜଣଙ୍କ ପ୍ରଚୁର ମଦ ପିଇ ହାଇ ଡ୍ରାମା କରୁଥିବା ଅଭିଯୋଗ ହୋଇଛି। ଖବର ପାଇ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାକୁ ଆଣିଥିଲା। ଯୁବତୀ ଜଣଙ୍କ କେନ୍ଦ୍ରାପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। କିସ୍ ଛାତ୍ରଛାତ୍ରୀଙ୍କୁ 16ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ କରାଯାଇଛି। ଆଜି ବଙ୍ଗୋମୁଣ୍ଡା ବ୍ଲକର 35 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଓ ଅଭିଭାବକ ଉପସ୍ଥିତ ଥିଲେ। ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଓ ଅଭିଭାବକମାନେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏଇଟା ହେଉଛି ଆମର 16 ପର୍ଯ୍ୟାୟ ଶୁଖିଲା ଖାଦ୍ୟ ବଣ୍ଟନ। କିଷ୍ଟର ପ୍ରତିଷ୍ଠାତା ଅତୁଲ ସାମନ୍ତ 16 ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଏଠିକି ପଠେଇଛନ୍। ଆମର ବଙ୍ଗୋମୁଣ୍ଡା ବ୍ଲକ ତରଫରୁ ଆମେ 25ଟା ପିଲା ଛୁଆ ପାଇଁ ଖାଦ୍ୟ ଆସିଛେ ଆଉ ଗାର୍ଡ଼ିଆନ୍ ମାନେ ବି ଆସିଛନ୍। ସେମାନକେ ଆଜି ଏଇଟା ଆମର 16 ପର୍ଯ୍ୟାୟ ଖାଦ୍ୟ ଏଇଟା ଆଜି ଆମେ ବଣ୍ଟନ କରୁଛୁ। ଯେନ୍ ଗାର୍ଡ଼ିଆନ୍ ମାନେ ଅଛନ୍, ବହୁତ ଖୁସି ଅଛନ୍ ଆଉ ପିଲା ଛୁଆମାନେ ବି ତାଙ୍କର ଯେନ୍ ଅନଲାଇନ୍ ପଢ଼ା ହଉଛେ ସେଥିରେ ବହୁତ ଖୁସି ଅଛନ୍। ତାଙ୍କର ପାଠ୍ୟ ପୁସ୍ତକ ବି ଯେନ୍ ଦେଇଛନ୍, ସେଟା ବି ପଢ଼ାଶୁଣା କରିଛନ୍।
ବିରାଟ କୋହଲିଙ୍କୁ ଟିମ୍ ଇଣ୍ଡିଆର ଦିନିକିଆ କ୍ୟାପ୍ଟେନରୁ ହଟାଯିବା ପରେ କ୍ରିକେଟ ମହଲରେ ଚର୍ଚ୍ଚା। ବିସିସିଆଇର ନିଷ୍ପତ୍ତିକୁ କିଛି କ୍ରିକେଟର ସଠିକ୍ ନିଷ୍ପତ୍ତି କହିଥିବା ବେଳେ କିଛି ଭୁଲ ବୋଲି କହିଛନ୍ତି। କୋହଲିଙ୍କୁ କ୍ୟାପ୍ଟେନ ପଦରୁ ହଟାଇବା ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି କ୍ରିକେଟ ଲିଜେଣ୍ଡ ମଦନ ଲାଲ। କହିଛନ୍ତି, ଟିମ୍କୁ ଗଠନ କରିବା ଯେତେ କଷ୍ଟ, ତାକୁ ବର୍ବାଦ କରିବା ଖୁବ୍ ସହଜ। ବିରାଟ ରିଜଲ୍ଟ ଦେଉଥିଲେ, ତାହେଲେ ତାଙ୍କୁ କାହିଁକି ହଟାଗଲା ବୋଲି ପ୍ରଶ୍ନ କରିଛନ୍ତି। ଏବେ ନଜର ପକାଇବା ତିନି ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି, ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କର ଦିନିକିଆ କ୍ୟାପ୍ଟେନ୍ସି ରେକର୍ଡ ଉପରେ। ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଭାରତ 146ଟି ମ୍ୟାଚ୍ ଖେଳିଛି। 76ଟି ଟିମ୍ ଇଣ୍ଡିଆ ବାଜି ମାରିଥିବା ବେଳେ 65ରେ ପରାସ୍ତ ହୋଇଛି। ୱିନିଂ ଆଭରେଜ 53.90%। ସେହିପରି ଧୋନିଙ୍କ ନେତୃତ୍ୱରେ ଭାରତ 200 ମ୍ୟାଚ୍ ଖେଳିଛି। 110ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଥିବା ବେଳେ 74 ମ୍ୟାଚ୍ରେ ହାରିଛି। ୱିନିଂ ଆଭରେଜ ରହିଛି 59.52%। ବିଜୟ ପ୍ରତିଶତ ରହିଛି 70.43%। ତେବେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କୋହଲିଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଇବାର କାରଣ ସ୍ପଷ୍ଟ କରିଥିଲେ। କହିଥିଲେ, ବୋର୍ଡ କୋହଲିଙ୍କୁ ଟି20 କ୍ୟାପ୍ଟେନ୍ ପଦ ନ ଛାଡ଼ିବାକୁ ଅନୁରୋଧ କରିଥିଲା, କିନ୍ତୁ ସେ ମାନି ନଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଅଧିନାୟକ ପଦରୁ କୋହଲିଙ୍କୁ ହଟାଯିବା ପରେ ବିଭିନ୍ନ ମହଲରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଯେଉଁ ୱିନିଂ ଆଭରେଜ କଥା ମଧ୍ୟ ଦେଖା ଦେଉଛି, ସୌରଭ ଗାଙ୍ଗୁଲି, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କର ବିଜୟ ପ୍ରତିଶତ କଥା ଯଦି କହିବା, ସୌରଭ ଗାଙ୍ଗୁଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ତୁଳନାରେ ୱିନିଂ ଆଭରେଜ ବିରାଟ କୋହଲିଙ୍କର ଅଧିକ ରହିଛି 70.43%। ୟା ସତ୍ତ୍ୱେ କାହିଁକି ହଟାଗଲା କୋହଲିଙ୍କୁ, ୟାକୁ ନେଇ ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି। କ'ଣ ରହିବ ଆପଣଙ୍କର ମତ?
ଦେଖନ୍ତୁ, ଅଧିନାୟକତ୍ୱ କାହାକୁ ଦେବେ କାହାକୁ ଦେବେନି, ଏଇଟା ସମ୍ପୂର୍ଣ୍ଣ ଭାବରେ ଚୟନକର୍ତ୍ତା ଏବଂ ବିସିସିଆଇ ଉପରେ ନିର୍ଭର କରେ। ତେଣୁ କିଏ ଗୋଟେ କୌଣସି ପ୍ଲେୟାର ଯେ ପୂର୍ଣ୍ଣକାଳୀନ ଅଧିନାୟକ, ସେ ଲାଇଫ ପୁରା ଯେତେ ଯାଏଁ କ୍ରିକେଟ ଖେଳିବ ସେତେ ଯାଏଁ ଅଧିନାୟକ ରହିବ, ସେମିତି କିଛି ନଜିର ନାହିଁ। ଅତୀତରେ ବହୁତ ବଡ ବଡ କ୍ରିକେଟର ଯୋଉମାନେ କି ଲିଜେଣ୍ଡ ଖେଳାଳି ରହିଛନ୍ତି, କପିଲ ଦେବଠୁ ଆରମ୍ଭ କରିକିରି ତେନ୍ଦୁଲକର, ଇଭିନ୍ ଗାଙ୍ଗୁଲି, ଧୋନି ମଧ୍ୟ ତାଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ହଟାଯାଇଛି। ତେଣୁ ସେଥି ନେଇକି ଏତେ ବାକ୍ ବିତଣ୍ଡା ବା ବିତର୍କର କୌଣସି ମତେ ଲାଗୁନାହିଁ ଏତେ କରାଯିବାର ଆବଶ୍ୟକତା ଅଛି। ଯେମିତିକି ସୌରଭ ଗାଙ୍ଗୁଲି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଟି20 ଅଧିନାୟକତ୍ୱ ବଜାୟ ରଖିବା ପାଇଁ କୋହଲିଙ୍କୁ କୁହାଯାଇଥିଲା, ମାତ୍ର ସେ ସେଥିରେ ରାଜି ହେଇନଥିଲେ।
ସେଟା ବି କୋହଲିଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ମଧ୍ୟ ତାଙ୍କର କାର୍ଯ୍ୟଭାର ତାଙ୍କ ଉପରେ ଅଧିକା ପ୍ରେସର ପଡୁଛି, ମୁଁ ଆଉ ଟି20ର ଅଧିନାୟକତ୍ୱ ରହିବି ନାହିଁ, ଇଏ ସିଏ କହିଥିଲେ। ତେଣୁ ଯେତେବେଳେ ଚୟନକର୍ତ୍ତା ମାନେ ଯେତେ ଅଧିନାୟକ ଧଳା ବଲରେ ଚାହୁଁନଥିଲେ, ତେଣୁ ସେମାନେ ତାଙ୍କର ନିଷ୍ପତ୍ତି କରିକି ରୋହିତ ଶର୍ମାଙ୍କୁ କରେଇଛନ୍ତି। ତେଣୁ ଏଥିପାଇଁ ଏତେ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ମତେ ଲାଗୁନାହିଁ ଆବଶ୍ୟକତା ରହିଛି।
ସୁଧା ବେହେରା, ଯେଉଁଭଳି ଭାବରେ ପୂର୍ବତନ କ୍ରିକେଟର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ମଦନଲାଲଙ୍କ କଥା ଯଦି କହିବା, ଏବଂ ସିଏ ଏଭଳି କହିଛନ୍ତି ଯେ ବିରାଟ ରିଜଲ୍ଟ ଦେଉଥିଲେ, ଟିମ୍କୁ ଗଠନ କରିବା ଖୁବ୍ କଷ୍ଟ ଏବଂ ତାକୁ ବର୍ବାଦ କରିବା ବହୁତ ସହଜ, ଏବଂ ବିରାଟ ରିଜଲ୍ଟ ଦେଉଥିଲେ ତାହେଲେ ତାହାକୁ କାହିଁକି ହଟାଗଲା ବୋଲି ପ୍ରଶ୍ନ କରିଛନ୍ତି। ଯେହେତୁ ବିରାଟଙ୍କ କ୍ୟାପ୍ଟେନ୍ସିରେ ଭଲ ପରଫର୍ମ କରୁଥିଲା ଟିମ୍ ଇଣ୍ଡିଆ, ସବୁ ଫର୍ମାଟ୍ରେ 50+ ମ୍ୟାଚ୍ ମଧ୍ୟ ଜିତିଛି, ଗୋଟେ ରେକର୍ଡ ମଧ୍ୟ ବିରାଟ କୋହଲିଙ୍କ ନାଁରେ ଅଛି, ସେଥିପାଇଁ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି ବୋଲି ଆମେ କହିପାରିବା କି ସତ ବେହେରା?
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ସବୁବେଳେ ଯେକୌଣସି ଜିନିଷ ନୂଆ କରାଯାଏ, ଗୋଟେ ଯୋଉଟା ଚାଲିଥାଏ ତାକୁ ଯେତେବେଳେ ପରିବର୍ତ୍ତନ କରାଯାଏ ସେତେବେଳେ ବିଭିନ୍ନ ମହଲରେ ଆପଣଙ୍କର ପ୍ରତିକ୍ରିୟା ଆସେ। କିଛି ଲୋକ ସପକ୍ଷରେ କୁହନ୍ତି, କିଛି ଲୋକ ବିପକ୍ଷରେ କହିବେ। ଏଇଟା ଗୋଟେ ନୀତିଦିନିଆ ରୁଟିନ ୱାର୍କ କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ସେଥିପାଇଁ ଏତେ ଇଏ ନହିଁ, କେମିତି ଆଗାମୀ ସିରିଜରେ ବିରାଟ କୋହଲି ତାଙ୍କର ଟେଷ୍ଟ ନେତୃତ୍ୱ ନେଇଛନ୍ତି, ସେଟା କେମିତି ଲଙ୍ଗ ଫର୍ମାଟରେ ସେ କେମିତି ଭଲ କ୍ୟାପ୍ଟେନସିପ କରିବେ ଏବଂ ରୋହିତ ଶର୍ମା କେମିତି ୱାନ୍ ଡେ ଏବଂ ଟି20ରେ ଭଲ ପ୍ରଦର୍ଶନ କରିବେ, ଆ ଉପରେ ଲକ୍ଷ୍ୟ ରଖାଯିବାର ମୂଳ ଗୁରୁତ୍ୱ ରହିଛି। ତେଣୁ ସମସ୍ତ ଏଥିପ୍ରତି ଯାହା ହୋଇଛି ତାକୁ ନେଇକରି ଚାଲିବା ପାଇଁ ସମସ୍ତେ ଆଗୁଆ ରହିବା ଦରକାର।
ସୁଧ ବେହେରା, କଥା ଉଠୁଛି ଯେ କୋହଲିଙ୍କୁ ହଟାଯିବାର ନିଷ୍ପତ୍ତି କେତେ ଠିକ୍, ଏବଂ ଯେମିତି ଆପଣ କହୁଛନ୍ତି ଯେ ୟାକୁ ନେଇ ଅନେକ ମନ୍ତବ୍ୟ ଆସୁଛି, ବାଦ ବିବାଦ ମଧ୍ୟ ଉପୁଜୁଛି, କିନ୍ତୁ ଏସବୁ ବାଦ ବିବାଦ ପ୍ରକୃତରେ ଟିମ୍ ଇଣ୍ଡିଆ ପାଇଁ କେତେ ଠିକ୍, ୟାର ପ୍ରଭାବ ଟିମ୍ ଇଣ୍ଡିଆ ଉପରେ କ'ଣ ପଡ଼ିବ, ଟିମମେଟ୍ସଙ୍କ ଉପରେ କ'ଣ ପଡ଼ିବ, କୋହଲିଙ୍କ ଉପରେ କ'ଣ ପଡ଼ିବ, ନୂଆ କ୍ୟାପ୍ଟେନ୍ ତାଙ୍କ କ୍ୟାପ୍ଟେନ୍ସିକୁ ସମସ୍ତେ ଗ୍ରହଣ କରିପାରିବେ ନାହିଁ, ଏଭଳି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ଦେଖନ୍ତୁ, ରବି ଶାସ୍ତ୍ରୀ ଆଉ ଇଏ ଯୋଡି ଯେମିତି ବିରାଟ କୋହଲିଙ୍କର ଯୋଡି ଚାଲିଥିଲା, ବେଶ ଭଲ ସଫଳ ଥିଲା। ପୁଣି ରବି ଶାସ୍ତ୍ରୀଙ୍କୁ ତ ପୁଣି ଦାୟିତ୍ୱରୁ ହଟା ହେଇଥିଲା, ନୂଆ କୋଚ କରାହେଇଥିଲା। ସେ କୋଚଙ୍କର ଯୋଡି ପୁଣି ଟେଷ୍ଟ ବିରାଟ କୋହଲିଙ୍କ ସହିତ ଏବଂ ୱାନଡେରେ ରୋହିତ ଶର୍ମାଙ୍କ ସହିତ ଚାଲିବ। ତେଣୁ ସବୁବେଳେ ଗୋଟେ ଗୋଟେ ଯୁଗ ଥାଏ, କିଛି ଯୁଗକୁ ବାଦ ଦେଇ ପୁଣି ନୂଆକୁ ଦେଖିବାକୁ ପଡେ। ତେଣୁ ଆମେ ସବୁବେଳେ ପଜିଟିଭ ଚିନ୍ତାଧାରାରେ ଯିବା, ଆଗକୁ ଭଲ ହବ ଏଇ ଆଶା ଆଉ ବିଶ୍ୱାସ ନେଇ ଯାହା କରିଛି ବିସିସିଆଇ ବା ଚୟନକର୍ତ୍ତା ମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକୁ ଆମେ ସ୍ୱାଗତ କରିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ସୀତା ବେହେରା ଆମ ସହିତ ଆଲୋଚନା କରିଥିବାରୁ। ବିରାଟ କୋହଲିଙ୍କୁ କ୍ୟାପ୍ଟେନ୍ସି ପଦରୁ ହଟାଇବା ନିଷ୍ପତ୍ତି କେତେ ଦୂର ଠିକ୍, ୟାକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ମନ୍ତବ୍ୟ ସାମ୍ନାକୁ ଆସୁଛି, ବାଦ ବିବାଦ ମଧ୍ୟ ସାମ୍ନାକୁ ଆସୁଛି। ବହୁ ପୂର୍ବତନ କ୍ରିକେଟର ଏହାକୁ ଭୁଲ ନିଷ୍ପତ୍ତି ବୋଲି ମଧ୍ୟ କହୁଛନ୍ତି। ମଦନଲାଲ ଯେଭଳି କହିଥିଲେ ଯେ ଭଲ ରିଜଲ୍ଟ ଦେଉଥିଲେ ବିରାଟ କୋହଲି, ତା ସତ୍ତ୍ୱେ କାହିଁକି ତାଙ୍କୁ ହଟାଗଲା, ଏବଂ ଅଧିନାୟକତ୍ୱ ରେକର୍ଡ କଥା ଯଦି ତୁଳନା କରିବା ତାହେଲେ ସୌରଭ ଗାଙ୍ଗୁଲି, ମହେନ୍ଦ୍ର ସିଂ ଧୋନିଙ୍କ ତୁଳନାରେ ବିରାଟ କୋହଲିଙ୍କର ଅଧିନାୟକତ୍ୱରେ ୱିନିଂ ଆଭରେଜ ବେଶ ଅଧିକ ରହିଛି। ତା ସତ୍ତ୍ୱେ କୋହଲିଙ୍କୁ ହଟାଇବା ନିଷ୍ପତ୍ତି କେତେ ଦୂର ଠିକ୍, ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ନ୍ୟୁଜ ଆଲର୍ଟର ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।